ପାଇଁ ସବୁ ଫ୍ରେସର ପିଲାମାନେ ଆବେଦନ କରିଛନ୍ତି। ଲାଟରାଲ ପିଲାମାନଙ୍କର ତ ଆଡ଼ମିସନ୍ ସରିସାରିଛି। ଫ୍ରେସର ପିଲାମାନେ ଯେଉଁ ଆବେଦନ କରିଛନ୍ତି, ସେମାନଙ୍କର ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଏବଂ ସେକେଣ୍ଡ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିସାରିଛି ଏବଂ ସେମାନଙ୍କର ଫାଇନାଲ୍ ରାଉଣ୍ଡ ଯେଉଁ ଆଲଟମେଣ୍ଟ ଅଛି, ସେଇଟା ଆସିବାକୁ ବାକି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେଉଁ ପିଲାମାନେ ଆଡ଼ମିସନ୍ କରିବେ, ଆଡ଼ମିସନ୍ର ସବୁ ଟାଇମ୍ ଟେବୁଲ୍ ଏବଂ ତା ସହିତ ଆଡ଼ମିସନ୍ ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ, ତା ଉପରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସାମ୍ସ ୱେବସାଇଟ୍ରେ ଆପଣଙ୍କର ଦେଇଛି, ତାର ସବୁ ଟାଇମ୍ ଟେବୁଲ୍ ଦେଇଦେଇଛି ଆଉ ଡେଟ୍ ଦେଇଦେଇଛି, ଆପଣଙ୍କର କେବେ କ'ଣ ସବୁ ଡିଟେଲ୍ସ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ, ଯେଉଁଟାକି ଥାର୍ଡ଼ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ। ଦେଖନ୍ତୁ, availability of final allotment letter ଆପଣଙ୍କର ଫ୍ରେସର ପିଲାମାନଙ୍କର 29/10/2020ରେ ଆସିବ। 29/10 ମାନେ ଆପଣଙ୍କର 29 ଅକ୍ଟୋବର 2020ରେ ଆପଣଙ୍କର ଆସିଯିବ ଫାଇନାଲ୍ ଆଲଟମେଣ୍ଟ ଲେଟର୍। ସେ ଆଲଟମେଣ୍ଟ ଲେଟର୍ରେ ଆପଣଙ୍କର କେଉଁ କଲେଜରେ ଆପଣ ଆଡ଼ମିସନ୍ କରିବେ ତାର ମେନସନ୍ ହେଇଥିବ ଏବଂ କେତେ ତାରିଖରୁ କେତେ ତାରିଖରେ ଆପଣ ଆଡ଼ମିସନ୍ କରିବେ, ସେଇଟା ମଧ୍ୟ ଆପଣଙ୍କର ମେନସନ୍ ହେଇଥିବ। ଏଇଠି ଦେଖନ୍ତୁ, ଆପଣଙ୍କର last date of reporting final allotted institute fresher ପିଲାମାନଙ୍କ ପାଇଁ 29 ଅକ୍ଟୋବରରୁ 4 ନଭେମ୍ବର ପର୍ଯ୍ୟନ୍ତ ଏଇଠି ଦେଇଛି। ଫ୍ରେଣ୍ଡସ୍, ଏଇ ସାମ୍ସ ୱେବସାଇଟ୍ର ଆଉ ଗୋଟେ ଜାଗାରେ ବାହାରେ ମଧ୍ୟ ପୁଣି ଦେଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଠିକି ଆପଣଙ୍କର ଏଇଠି ଦେଇଛି last date of allotted institute। ଏଇଠି ଦେଖନ୍ତୁ, last date for reporting at final allotted institute fresher ପିଲାମାନଙ୍କ ପାଇଁ 31/10/2020ରୁ 4/11/2020, ମାନେ 31 ଅକ୍ଟୋବରରୁ 4 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିପାରିବେ। ଫ୍ରେଣ୍ଡସ୍, ୟା ପୂର୍ବରୁ ସେଠି ଦେଇଛି ଯେ ଆପଣଙ୍କର 29 ଅକ୍ଟୋବରରୁ 4 ନଭେମ୍ବର, ଏଠି ଦେଇଛି 31 ଅକ୍ଟୋବରରୁ 4 ନଭେମ୍ବର। ଫ୍ରେଣ୍ଡସ୍, ଆପଣଙ୍କର 29ରେ ତ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ, ଏଇଟା ହେଉଛି କନଫର୍ମ। ଏବଂ ଆପଣଙ୍କର ଯେଉଁ ଆଡ଼ମିସନ୍ ହେବ, ସେଇଟା 29 ଅକ୍ଟୋବରରୁ 4 ନଭେମ୍ବର ହେବ କି 31 ଅକ୍ଟୋବରରୁ 4 ନଭେମ୍ବର ହେବ, ସେଇଟା ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଯେଉଁ ଇନଷ୍ଟିଚ୍ୟୁଟ୍ ଆସିବ, ସେଇଥିରେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଦୁଇଟା ଜାଗାରେ ଭିନ୍ନ ଭିନ୍ନ ଦେଇଛି, ଯେଉଁଟାକି କିଛି କହିବନି। କିନ୍ତୁ ଆପଣଙ୍କୁ 4 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିପାରିବେ। 31 ଅକ୍ଟୋବରରୁ 4 ନଭେମ୍ବର ହେଉ ବା 29 ଅକ୍ଟୋବରରୁ 4 ନଭେମ୍ବର ହେଉ, ଆପଣଙ୍କୁ ବହୁତ ଟାଇମ୍ ମିଳିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯେଉଁ ଫାଇନାଲ୍ ମାନେ ଏଇ ଲେଟରଟି ମିଳିବ, ଆଲଟମେଣ୍ଟ ଲେଟରଟି ମିଳିବ, ସେଥିରେ ଆପଣଙ୍କର କିଛି ଏଇଭଳି ଲେଖାଥିବ। ଦେଖନ୍ତୁ, ସବୁ ଏଇଠୁ ଆପଣ କ୍ଲିୟର ହେଇଯିବେ। ଦେଖନ୍ତୁ, "You shall report at the allotted institute within", ଦେଖନ୍ତୁ, ଏଠି ଡେଟ୍ ଦେଇଛି, ଏଇଟା ଲାଟେରାଲ ପିଲାଙ୍କର ଡେଟ୍ ଦେଇଛି 19ରୁ 21 ଯେମିତି ଦେଇଛି, ସେଥିରେ ଆପଣଙ୍କର ଦେଇଥିବ, ମାନେ 31 ଅକ୍ଟୋବରରୁ 4 ନଭେମ୍ବର ହଉ ବା 29 ଅକ୍ଟୋବରରୁ 4 ନଭେମ୍ବର ହଉ ଦେଇଥିବ। ତା ସହିତ ଏଠି ଦେଖନ୍ତୁ, original testimonials, CLC, SLC, conduct certificate ସବୁ ଦେଇଛି। ଦେଖନ୍ତୁ, ଅରିଜିନାଲ ଟେଷ୍ଟିମୋନିଆଲ ମାନେ କ'ଣ? ଆପଣଙ୍କର ମେଟ୍ରିକ ମାର୍କସିଟ୍ ହଉ, ମେଟ୍ରିକ ସାର୍ଟିଫିକେଟ୍ ହଉ, ଇଏ ହେଉଛି ଆପଣଙ୍କର ଅରିଜିନାଲ ଟେଷ୍ଟିମୋନିଆଲ। ତା ସହିତ ଆପଣଙ୍କର ଆଧାର କାର୍ଡ଼, ଏସବୁ ଡିଟେଲ୍ସ ଆପଣ ନେଇକି ଯାଇଥିବେ ସବୁ ଅରିଜିନାଲର। ତା ସହିତ ଆପଣ ଦୁଇଟା ଖଣ୍ଡେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବେ ଦୁଇ ଚାରିଟା। ସେଥିରୁ ଆପଣ କିଛି ଗୋଟେ ଦୁଇଟା ଫଟୋ ଆପଣ ଆଟେଷ୍ଟେଡ଼ ମଧ୍ୟ କରି ନେଇଯାଇଥିବେ ଏବଂ ତା ସହିତ ଆଉ କିଛି ସିମ୍ପଲ୍ ପାସପୋର୍ଟ ମଧ୍ୟ ନେଇଯାଇଥିବେ, ସେମ୍ ପାସପୋର୍ଟ ଫଟୋ। ତା ସହିତ ଆପଣଙ୍କର ଲିଭିଂ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, ଲିଭିଂ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ତା ସହିତ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଯାହା ବି ଅଛି, କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ତା ସହିତ ଆହୁରି ଆପଣଙ୍କର କ'ଣ ରହୁଛି? ଆପଣଙ୍କର ଆଡ଼ମିସନ୍ ଫିସ୍ ଯାହା ବି ରହୁଛି, ଆପଣ ନେଇକି ଯିବେ। ଯେଉଁମାନଙ୍କର ଆଡ଼ମିସନ୍ ଫି 5800, ସେମାନେ ତ 1800 ଟଙ୍କା ପେଡ଼୍ କରିଦେଇଛନ୍ତି। ଆଉ 4000 ଟଙ୍କା ଆପଣଙ୍କୁ କଲେଜରେ ସେଇଠି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ପଇସାଟା ଡିପୋଜିଟ୍ କରିବେ, ସେଇଟା କଲେଜ କେମିତି ରିସିଭ୍ କରେ, ସିଏ ଆପଣଙ୍କୁ କହିବେ। ଦେଖନ୍ତୁ, ଆପଣ ତା କଲେଜରେ ଡିପୋଜିଟ୍ କରିବେ, ସେଇଟା କଲେଜକୁ ଗଲେ ସେଠି ଆପଣଙ୍କୁ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଯେଉଁ ପିଲାମାନେ ହଷ୍ଟେଲରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେ ଆଡ଼ମିସନ୍ ସମୟରେ ସେଇଠି ଆପଣ ହଷ୍ଟେଲ ନେବା ପାଇଁ ସେମାନଙ୍କୁ କହିବେ, ସେମାନେ ଆପଣଙ୍କୁ ହଷ୍ଟେଲରେ ମଧ୍ୟ ଆଡ଼ମିସନ୍ କରାଇ ପାରନ୍ତି। ହଷ୍ଟେଲର ଚାର୍ଜେସ୍ ଆପଣଙ୍କର ବାର୍ଷିକ 3000 ଟଙ୍କା ଆଡ଼ମିସନ୍ ଫିସ୍ ଆପଣଙ୍କୁ ଲାଗିବ। ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଏବଂ ସବୁ ଆପଣଙ୍କର ଯାହା ବି ଡିଟେଲ୍ସ ସବୁ ଆଡ଼ମିସନ୍ ସମୟରେ ଆପଣ ନେଇକି ଯିବାକୁ ଜମାରୁ ବି ଭୁଲିବେନି।